ଦର୍ଶକ ବନ୍ଧୁ, କେବଳ ଯେ କୂଟନୀତିଜ୍ଞଙ୍କୁ କାନାଡ଼ା ପ୍ରତ୍ୟାହାର କରିଛି ବା ଭାରତର ଚାପ ଆଗରେ ମୁଣ୍ଡ ନୁଆଇଛି, ଏକଥା ନୁହଁ। ଭାରତ ଏବେ କାନାଡ଼ାକୁ ଆଉ ଏକ ତଗଡ଼ା ଜବାବ ଦେବା ପାଇଁ ଏକ ପ୍ରକାରର ରଣନୀତି ପ୍ରସ୍ତୁତ କରିଛି, ଯାହାକି ପାଶ୍ଚାତ୍ୟ ଗଣମାଧ୍ୟମରୁ ଖବର ମିଳି। ଖବର ଏହା କି କାନାଡ଼ାକୁ ଏଫ୍ଏଟିଏଫ୍ରେ ଏହାର ଯେଉଁ କାର୍ଯ୍ୟାନୁଷ୍ଠାନ ରହିଛି, ଏହି କାର୍ଯ୍ୟାନୁଷ୍ଠାନର ପରିସର ଭିତରକୁ ଟାଣି ନେବା ପାଇଁ ଭାରତ ଯୋଜନା କରିଛି। ଏବେ ଦୁଇଟା କଥା। ଗୋଟିଏ ହେଲା, କାନାଡ଼ା ହେଉଛି ଏକ ବିକଶିତ ରାଷ୍ଟ୍ର, ସବୁଠାରୁ ବଡ଼ ତାକତବର ଜି7 ରାଷ୍ଟ୍ରର ଏହା ହେଉଛି ସଦସ୍ୟ। ଭାରତ ବିକାଶ କରୁଥିବା ରାଷ୍ଟ୍ର। ପ୍ରଥମ କରି ଏକ ବିକାଶ କରୁଥିବା ରାଷ୍ଟ୍ର ବିକଶିତ ରାଷ୍ଟ୍ର ବିରୁଦ୍ଧରେ ଏଫ୍ଏଟିଏଫ୍ର କାର୍ଯ୍ୟାନୁଷ୍ଠାନ ପରିସର ଭିତରକୁ ଟାଣି ନେବାର ଯେଉଁ ପ୍ରୟାସ, ଯେଉଁ ରଣନୀତି, ଏହା ସମ୍ଭବତଃ କାନାଡ଼ାକୁ ବଡ଼ ଦ୍ୱନ୍ଦ୍ୱରେ ପକାଇବ। ଏହା ସହ ଦ୍ୱନ୍ଦ୍ୱରେ ପଡ଼ିଯିବେ ଆମେରିକା, ୟୁକେ ଭଳି ଦେଶମାନେ। ମାମଲା କ'ଣ? ମାମଲା ଏହା କି କାନାଡ଼ାରେ ଲଗାତାର ଆତଙ୍କବାଦୀ କାର୍ଯ୍ୟକଳାପ, ଯେଉଁମାନେ ଭାରତରେ ଖଲିସ୍ତାନ ଆନ୍ଦୋଳନକୁ ଜାଗ୍ରତ କରିବା ପାଇଁ ଦେଶ ବାହାରେ ରହି ଲୋକଙ୍କ ଜନମତ ନେଉଛନ୍ତି, ରେଫରେଣ୍ଡମ୍ ପ୍ରସ୍ତୁତ କରୁଛନ୍ତି, ଯେଉଁମାନେ ସେଠାକାର ଥିବା ଭାରତର ରାଷ୍ଟ୍ରଦୂତ ଅଫିସରେ ଧମକ ଚମକ କରିବା, ସେଠାକାର ହିନ୍ଦୁ ମନ୍ଦିରକୁ ଭାଙ୍ଗିବା ଏବଂ ହିନ୍ଦୁ ଲୋକମାନଙ୍କୁ ଧମକେଇବା ଆଦି ଇତ୍ୟାଦି କାର୍ଯ୍ୟ ଚାଲୁଥିବା ସତ୍ତ୍ୱେ ସେଠାକାର ପ୍ରଶାସନ ନୀରବ ରହିବା ଏବଂ ଭାରତର ଅଭିଯୋଗ ସତ୍ତ୍ୱେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା, ସମ୍ଭବତଃ ଏହା ହେଉଛି ଭାରତ ଏବଂ କାନାଡ଼ା ସମ୍ପର୍କର ମୂଳ ବିବାଦ। ବିବାଦ କ'ଣ? ହରଦୀପ ସିଂ ନିଜ୍ଜର। ହରଦୀପ ସିଂ ନିଜ୍ଜର କିଏ? ଖଲିସ୍ତାନ ସମର୍ଥନବାଦୀ ବା ମୁଖ୍ୟ ଏବଂ ଭାରତର ୱାଣ୍ଟେଡ୍ ଅପରାଧୀ। କେବଳ ଏତିକି ନୁହଁ, ଭାରତର ଯେଉଁ ନ୍ୟାସନାଲ ଇନଭେଷ୍ଟିଗେଟିଭ ଏଜେନ୍ସି ରହିଛନ୍ତି, ଏମାନେ ପ୍ରାୟ 43ଟି ଲୋକଙ୍କର ତାଲିକା କରି ଏମାନଙ୍କୁ କାନାଡ଼ାକୁ ହସ୍ତାନ୍ତର କରିଥିଲେ କି ଏମାନେ ଭାରତ ତରଫରୁ ଆତଙ୍କବାଦୀ ଘୋଷିତ, ଭାରତର ଆଭ୍ୟନ୍ତରୀଣ ସୁରକ୍ଷାରେ ବିପଦ ସୃଷ୍ଟି କରୁଥିବା ଚରିତ୍ର, ଏମାନଙ୍କୁ ତମେ ଭାରତକୁ ସମର୍ପଣ କର। ଚୁପ୍ ରହିଥିଲା କାନାଡ଼ା ପ୍ରଶାସନ। ପରବର୍ତ୍ତୀ ଅଧ୍ୟାୟରେ ଭାରତ ଏହା ମଧ୍ୟ କହିଥିଲା କି ଯଦି ଭାରତକୁ କାନାଡ଼ା ଏମାନଙ୍କୁ ଦେଇପାରୁନାହିଁ, ତାହେଲେ କାନାଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ତା ସତ୍ତ୍ୱେ ବି କାନାଡ଼ା ନୀରବ ରହିଥିଲା। ଏବେ ଯେତେବେଳେ ହରଦୀପ ସିଂ ନିଜ୍ଜରକୁ ଅଜଣା ଆତତାୟୀମାନେ ଗୁଳି କରି ମାରିଦେଲେ, ସେତେବେଳେ କାନାଡ଼ା ଏହାର ଦୋଷ ସିଧାସଳଖ ଭାରତକୁ ଦେଇଥିଲା। ତାପରେ ଭାରତ ଏବଂ କାନାଡ଼ାର ସମ୍ପର୍କ ଖରାପ ହେଲା ଏବଂ ମୋଟାମୋଟି ଭାବରେ 41 ଜଣ କୂଟନୀତିଜ୍ଞଙ୍କୁ ବିଦା କରିବାରେ ଭାରତ ସଫଳ ହୋଇଛି। ଏବେ ଏହି 41 ଜଣ କୂଟନୀତିଜ୍ଞ ଯେଉଁ ବିଦା ହେଲେ, ଜଷ୍ଟିନ୍ ଟ୍ରୁଡୋ, ଯିଏକି କାନାଡ଼ାର ପ୍ରଧାନମନ୍ତ୍ରୀ, ସେ ରୀତିମତ ଭିଏନା କନଭେନସନର ଦ୍ୱାହି ଦେଇ ଭାରତ ଏହା ଭୁଲ କରିଛି ବୋଲି ଚାରିଆଡ଼େ କହି ବୁଲୁଛନ୍ତି। ଏବଂ ମୋଟାମୋଟି କଥା, ଭିଏନା କନଭେନସନରେ ରାଷ୍ଟ୍ରଦୂତମାନଙ୍କୁ ଦିଆଯାଉଥିବା ସୁରକ୍ଷା ସମ୍ପର୍କରେ ବିଶେଷ ଉଲ୍ଲେଖ ରହିଛି ଏବଂ ଯଦି ଏହାର ଆର୍ଟିକାଲ 11.1କୁ ଦେଖାଯାଏ, ତାହେଲେ ଏଥିରେ ଦେଶ ଦେଶ ମଧ୍ୟରେ ଥିବା ସାମର୍ଥ୍ୟକୁ ନେଇ କୂଟନୈତିଜ୍ଞ ବା ହାଇ କମିଶନର ଅଫିସର ସ୍ଥାପନା ନେଇ ଅନେକ ଗୁଡ଼ିଏ ବକ୍ତବ୍ୟ ରହି। ଭାରତ ସିଧାସଳଖ ଏଥିରେ କାନାଡ଼ାକୁ ଜବାବ ଦେଇଛି କି ଯେତିକି କୂଟନୀତିଜ୍ଞ କାନାଡ଼ାରେ ଭାରତର ରହିଛନ୍ତି, ଭାରତ ସେତିକି ହିଁ କାନାଡ଼ାର କୂଟନୀତିଜ୍ଞଙ୍କୁ ଭାରତରେ ଏଲାଉ କରିବ ବା ରଖିବ। ଏବଂ ଅନେକ ଗୁଡ଼ିଏ କୂଟନୀତିଜ୍ଞ, ଯେମିତିକି ପାଖାପାଖି 60 ଜଣ କୂଟନୀତିଜ୍ଞ କାନାଡ଼ାର ଭାରତରେ କାର୍ଯ୍ୟ କରୁଥିଲେ, ଏମାନଙ୍କୁ ସରକାର କହିଛନ୍ତି ପ୍ରାୟ 20 ଜଣ ଏଠାରେ ରହିବେ, ବାକି ସମସ୍ତେ ବିଦା ହେବେ। ଏଥିପାଇଁ କୌଣସି ପ୍ରକାରର ଅନ୍ତରାଷ୍ଟ୍ରୀୟ ନିୟମକୁ ଭାରତ ଉଲ୍ଲଂଘନ କରେନାହିଁ। ଏପରିକି ଖୋଦ୍ କାନାଡ଼ାର ଯିଏ ବିପକ୍ଷ ଦଳର ନେତା, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ହେବା ପାଇଁ ଯିଏ ଲାଗି ପଡ଼ିଛନ୍ତି, ତାଙ୍କରି ବୟାନ ମଧ୍ୟ ଜଷ୍ଟିନ୍ ଟ୍ରୁଡୋ ବା ବର୍ତ୍ତମାନର ପ୍ରଧାନମନ୍ତ୍ରୀଙ୍କ ପାଇଁ ଅତ୍ୟନ୍ତ କଟୁ ବା ଅତ୍ୟନ୍ତ ଅପମାନିତ କଲା ଭଳି ଏବଂ ସେ ମୋଟାମୋଟି ଜଷ୍ଟିନ୍ ଟ୍ରୁଡୋକୁ ଏକ ନାକାରା ବ୍ୟକ୍ତି ଭାବରେ ଉପସ୍ଥାପିତ କରିଛନ୍ତି, ତା ବି ସର୍ବସାଧାରଣରେ। ଏବଂ ଭାରତ ଭଳି ଏକ ବିରାଟ ଗଣତାନ୍ତ୍ରିକ ରାଷ୍ଟ୍ର ସହ କାନାଡ଼ାର ପ୍ରଧାନମନ୍ତ୍ରୀ ସ୍ୱତଃପ୍ରବୃତ୍ତ ଭାବରେ କାନାଡ଼ା ସମ୍ପର୍କ ଖରାପ କରିବା ପାଇଁ ଦାୟୀ। ତେଣୁ ମୋଟାମୋଟି ଭାବରେ ନିଜର ଆତଙ୍କବାଦୀ ପ୍ରୋତ୍ସାହନ କାର୍ଯ୍ୟକଳାପକୁ ଲୁଚେଇବା ପାଇଁ ଏବେ ଜଷ୍ଟିନ୍ ଟ୍ରୁଡୋ ହରଦୀପ ସିଂ ନିଜ୍ଜରର ଆଲୋଚନାକୁ ନ ରଖି ସିଧାସଳଖ କୂଟନୀତିଜ୍ଞମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥାକୁ ପ୍ରଚାର କରୁଛନ୍ତି ଏବଂ ଭିତରେ ଭିତରେ ସେ ମଧ୍ୟ ବୁଝିଗଲେଣି ଯେ ଏହା ଅନ୍ତରାଷ୍ଟ୍ରୀୟ ନିୟମ ଅନୁଯାୟୀ ଆତଙ୍କବାଦୀ ଘୋଷଣା ହୋଇଥିବା ବ୍ୟକ୍ତିବିଶେଷମାନଙ୍କୁ ପ୍ରୋତ୍ସାହନ କରିବା ମଧ୍ୟ ଆଗାମୀ ଦିନରେ ଭାରି ପଡ଼ିପାରେ କାନାଡ଼ାକୁ। ତେଣୁ ବେଳ ଥାଉ ଥାଉ ବନ୍ଧ ବାନ୍ଧିବା ନୀତିରେ ସେ ଅଲଗା ବାଟରେ ଭାରତକୁ ଦୋଷାରୋପ କରିଛନ୍ତି। କିନ୍ତୁ ଭାରତର ବୈଦେଶିକ ମନ୍ତ୍ରଣାଳୟ ତରଫରୁ ଏକ ପ୍ରକାର ବୟାନବାଜିକୁ ଯଦି ଧରିବା, ତାହେଲେ ଅରିନ୍ଦମ ବାଗଚି, ଯିଏ ପ୍ରବକ୍ତା ବିଦେଶ ମନ୍ତ୍ରାଳୟ ଭାରତର, ସେ କହିଛନ୍ତି କି ପାକିସ୍ତାନ ଯେମିତି ଆତଙ୍କବାଦୀକୁ ପ୍ରୋତ୍ସାହିତ କରିବା ପାଇଁ ରୀତିମତ ଅନେକ ଗୁଡ଼ିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଠିକ୍ ସେମିତି ପାକିସ୍ତାନର ଏହି କାର୍ଯ୍ୟକୁ ସମର୍ଥନ କରିବା ପାଇଁ କିଛି ବିକଶିତ ରାଷ୍ଟ୍ରମାନେ ରହିଛନ୍ତି।
ତେଣୁ ସିଧା ସିଧା ନିଶାନା ଏବେ କାନାଡା ଉପରକୁ ଯାଇଛି। ଏହା ମଧ୍ୟ ଜଣାପଡ଼ିଛି କି ଭାରତର ଏଇ ଯେଉଁ ଏଫ୍ଏଟିଏଫ୍ କାର୍ଯ୍ୟାନୁଷ୍ଠାନ ପରିସରକୁ କାନାଡାକୁ ଟାଣିବା ପାଇଁ ଏକ ପ୍ରକାରର ଦସ୍ତାବିଜ ପ୍ରସ୍ତୁତ କରାଯାଉଛି, ଯେଉଁଥିରେ ଆଗରୁ ଏବଂ ଏବରୁ ହୋଇଥିବା ପ୍ରତ୍ୟେକ ଘଟଣାର ପ୍ରମାଣ ସହ ଏଫ୍ଏଟିଏଫ୍ରେ କାନାଡା ବିରୁଦ୍ଧରେ ଆଗତ କରାଯିବ ଅଭିଯୋଗ କି ଖଲିସ୍ତାନ ସମର୍ଥକ ଯେଉଁମାନେ କାନାଡାରେ ରହି ଭାରତ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ରହିଛନ୍ତି, ଏମାନଙ୍କୁ ପ୍ରୋତ୍ସାହନ କରୁଛନ୍ତି ସରକାର। ଆଚ୍ଛା, ବର୍ତ୍ତମାନ ଏଇ ଏଫ୍ଏଟିଏଫ୍ରେ ଯେଉଁ କାର୍ଯ୍ୟାନୁଷ୍ଠାନ ପରିସର ରହିଛି, ଏହାକୁ କାନାଡାକୁ ଭାରତ ଟାଣିବା ପାଇଁ ଚାହୁଁଛି କାହିଁକି? ତ ଏଫ୍ଏଟିଏଫ୍ ହେଲା ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ। ଏମାନଙ୍କ କାମ ହେଲା କି ଦେଶମାନଙ୍କର ସରକାରମାନେ କେବେ ହେଲେ କୌଣସି ବେଆଇନ ଘଟଣାରେ ବା ଯେଉଁମାନେ ଦେଶର ସୁରକ୍ଷା ପାଇଁ ବିପଦ, ଏଭଳି ଅନ୍ୟ ଦେଶର ସୁରକ୍ଷା ପାଇଁ ମଧ୍ୟ ବିପଦ ସୃଷ୍ଟି କରୁଥିବା ବ୍ୟକ୍ତିବିଶେଷକୁ ସହଯୋଗ କରିବେ ନାହିଁ, ସେମାନଙ୍କୁ ପ୍ରୋତ୍ସାହିତ କରିବେ ନାହିଁ ବା ଫଣ୍ଡିଂ କରିବେ ନାହିଁ, ଅର୍ଥ ଦେବେ ନାହିଁ। ଯଦି ଦିଅନ୍ତି, ତାହେଲେ ଏଫ୍ଏଟିଏଫ୍ ତରଫରୁ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଦୁଇ ପ୍ରକାର ତରିକା, ଗୋଟେ ହେଲା ଗ୍ରେ ଲିଷ୍ଟ, ଗୋଟେ ହେଲା ବ୍ଲାକ୍ ଲିଷ୍ଟ। ଯଦି ବ୍ଲାକ୍ ଲିଷ୍ଟ ଲାଗିଯାଏ, ଅନେକ ପ୍ରକାରର ଅନ୍ତରାଷ୍ଟ୍ରୀୟ ପ୍ରତିବନ୍ଧକ ସେହି ଦେଶ ଉପରେ ଲାଗିଥାଏ। ଫଳରେ ଏହାର ଆର୍ଥିକ ନୀତି ଉପରେ ପ୍ରବଳ ମାତ୍ରାରେ ଚୋଟ ପହଞ୍ଚିଥାଏ। ଏବଂ ଗ୍ରେ ଲିଷ୍ଟ ଅର୍ଥାତ୍ ଏହି ଦେଶମାନଙ୍କୁ କୁହାଯାଏ ଯେ ଏଭଳି କାର୍ଯ୍ୟକଳାପର ଅଭିଯୋଗ ରୀତିମତ ଏହି ଦେଶମାନଙ୍କରେ ଦେଖାଯାଉଛି, ଏହାକୁ ତୁରନ୍ତ ଗତିରେ ସମାଧାନ କରାଯାଉ, ସରକାର ତତ୍ପର ହୁଅନ୍ତୁ, ଏଭଳି କାର୍ଯ୍ୟ ନ କରିବା ପାଇଁ ପୁରାପୁରି ନିୟମ ବନାନ୍ତୁ, ତାହେଲେ ଯାଇ ଏଫ୍ଏଟିଏଫ୍ ଗ୍ରେ ଲିଷ୍ଟରୁ ଏମାନେ ବାହାରି ପାରିବେ। ଯେମିତି ପାକିସ୍ତାନ ଦୀର୍ଘଦିନ ଧରି ଏଫ୍ଏଟିଏଫ୍ର ଗ୍ରେ ଲିଷ୍ଟରେ ରହିଥିଲା, ଏବେ ଅବଶ୍ୟ ଏହାକୁ ବାହାର କରି ଦିଆଗଲାଣି। ଅନ୍ୟପଟରେ ଏଫ୍ଏଟିଏଫ୍ର ଯଦି କଳା ତାଲିକା ଦେଖିବା, ବ୍ଲାକ୍ ଲିଷ୍ଟ ଦେଖିବା, ତାହେଲେ ଏଥିରେ ଇରାନ ଅଛି, ମିଆଁମାର ଅଛି ଏବଂ ନର୍ଥ କୋରିଆ ରହିଛି। ଏବଂ ଯଦି ଗ୍ରେ ଲିଷ୍ଟ ଦେଖିବା, ବହୁତ ଦେଶ ଅଛନ୍ତି। ଫିଲିପାଇନ୍ସ ରହିଲା, ୟୁଏଇ ରହିଲା, ଦକ୍ଷିଣ ଆଫ୍ରିକା ରହିଲା। ଏଭଳି ଦେଶମାନଙ୍କୁ ସତର୍କ ସୂଚନା ଦିଆଯାଇଛି କି ଏମାନେ ଖାସ କରି ଆତଙ୍କବାଦ ପ୍ରୋତ୍ସାହନ ବା ଏମାନଙ୍କ ପିଛା ଆର୍ଥିକ ସାହାଯ୍ୟ ଏହି ଦେଶମାନେ ତୁରନ୍ତ ଦେବା ବନ୍ଦ କରନ୍ତୁ ଏବଂ ଏମାନଙ୍କୁ ଠିକ୍ ଭାବରେ ପରିଚାଳନା କରନ୍ତୁ। ତେଣୁ ଏଭଳି ଏକ ଯେଉଁ ଏଫ୍ଏଟିଏଫ୍ ସଂସ୍ଥା, ଏହା 1989 ମସିହାରେ ଜି7 ବୈଠକରେ ହିଁ ନିଷ୍ପତ୍ତି ନିଆଯାଇଥିଲା ଏହା ଏକ ସଂଗଠନ ରୂପରେ ଜନ୍ମ ନେବ। 1992ରେ ଏଥିରେ ପ୍ରାୟ 16 ଦେଶ ଯୋଡ଼ି ହେଲେ ଏବଂ ଆଜିକା ଦିନରେ ପ୍ରାୟ 39ଟି ଦେଶ ଏଫ୍ଏଟିଏଫ୍ ସଂସ୍ଥାର ସଦସ୍ୟ ଏବଂ ଭାରତ ମଧ୍ୟ ଏକ ସଦସ୍ୟ, କାନାଡା ମଧ୍ୟ ଏକ ସଦସ୍ୟ। କିନ୍ତୁ ଯେଉଁ ମୂଳ ସମ୍ବିଧାନ, ଯିଏକି ଆତଙ୍କବାଦର ପ୍ରୋତ୍ସାହନ ଏବଂ ଏମାନଙ୍କୁ ଅର୍ଥ ସାହାଯ୍ୟ କରିବା ଯେଉଁ ଦେଶ କରିବ, ତା ଉପରେ ଏଫ୍ଏଟିଏଫ୍ ଯେଉଁ ଆକ୍ସନ୍ ନେବାର ପ୍ରାବଧାନ ରହିଛି, ସମ୍ଭବତଃ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ କାନାଡା ବିରୁଦ୍ଧରେ ଭାରତ ଏଫ୍ଏଟିଏଫ୍ରେ କରିପାରେ ବୋଲି ଏବେ ଆକଳନ କରାଯାଉଛି। ତେବେ ଆଗକୁ ଚାଲି ଏ ମାମଲାରେ ଯଦି କୌଣସି ପ୍ରକାରର ଘଟଣା ଘଟେ, ଆମେ ନିଶ୍ଚିତ ମାତ୍ରାରେ ଆପଣଙ୍କୁ ଜଣାଇବୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।